ନାମାଙ୍କନ ଦାଖଲ କରିବା ପରେ ଚାଷୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ବରିହା। ଆନ୍ଦୋଳନ କରୁଥିବା ସ୍ଥାନକୁ ଆସି ବରିଷ୍ଠମାନଙ୍କୁ ଜୁହାର ହୋଇ ବର୍ଷା ଆଶୀର୍ବାଦ ନେଇଛନ୍ତି। ଚାଷୀ ଆନ୍ଦୋଳନ ସମ୍ପର୍କରେ ଚାଷୀ ନେତାମାନେ ବର୍ଷାକୁ ଅବଗତ କରିଛନ୍ତି। ଚାଷୀ ନେତାମାନଙ୍କ କଥା ଶୁଣିଛନ୍ତି ବର୍ଷା।
ଆଜି ବର୍ଷା ସିଂ ବରିହା ନିଜେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପରେ ଆଜି ତାଙ୍କର ଯେଉଁ ଇଷ୍ଟ ଦେବୀ ରହିଛନ୍ତି, ବାପା ଯେଉଁ ଜାଗାକୁ ଆସୁଥିଲେ ସେ ଜାଗାକୁ ଆସିକରି ସେ ଇଷ୍ଟ ଦେବୀଙ୍କ ସହିତ ପାଖରେ ତାଙ୍କର ନିଜର ଯେଉଁ ରହିଛି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଇଷ୍ଟ ଦେବୀଙ୍କ ସହିତ ଯେଉଁ ରହିଛି ପୀଠ ରହିଛି, ଏ ପୀଠକୁ ଅନେକ ତାଙ୍କର ଯେଉଁ ରହିଛନ୍ତି ବିଜେଡ଼ିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ବୟୋଜ୍ୟେଷ୍ଠ ନେତା ରହିଛନ୍ତି, ସମସ୍ତେ ଆସିକି ପହଞ୍ଚନ୍ତି। ଯେହେତୁ ଗୋଟେ ପରମ୍ପରା ରହିଛି, ତାଙ୍କର ଯେଉଁ ଆଦିବାସୀ ପରମ୍ପରା ରହିଛି, ସେହି ହିସାବରେ ସେ ଯାଇଥିଲେ ତାଙ୍କ ଗାଁକୁ। ଗାଁ ମାଟିରେ ଆଜି ସକାଳେ ପୂଜା କରିଥିଲେ। ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଏବେ ତାଙ୍କର ଇଷ୍ଟ ଦେବୀଙ୍କ ଠାରେ ପୂଜା ଅର୍ଚ୍ଚନା କରିଛନ୍ତି। ବର୍ଷାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆଜି ଆପଣ ଆସିକରି ପହଞ୍ଚନ୍ତି, ବାପାଙ୍କର ଅନେକ ଯେଉଁ ରହିଛି ସ୍ମୃତି ରହିଛି, ସେ ସ୍ମୃତି ସହିତ ଆପଣ ଜଡ଼ିତ ରହିଛନ୍ତି। ଏଇ ମାଟିରେ ଆପଣଙ୍କର ଜନ୍ମ, ତାକୁ ନେଇକରି କ'ଣ କହିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମୋ ଉପରେ ଏତିକି ଆଶା ଆଉ ଭରସା ରଖିଛନ୍। ଆଉ ମୁଇଁ ଲୋକଙ୍କର ସେବା କରବାର୍ ଲାଗି ଅଛି ଆଉ ସବୁବେଳେ ସେବା କରବାର୍ ଲାଗି ରହେମି। ବାପା ଯେନ୍ତା କାମ କରୁଥିଲେ, ମୁଇଁ ବି ହେନ୍ତା ଏକା କାମ କରମି। ବାପା ଯେନ୍ତା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକେ ଆଗକେ ନେଇଥିଲେ, ମୁଇଁ ବି ହେନ୍ତା ଏକା ଆଗକେ ନେଇକି ଯିବି।
ବର୍ଷା, ମନେ ପଡ଼ୁଛି ବାପା ଯେତେବେଳେ ଯାଉଥିଲେ, ବାପାଙ୍କର ଅନେକ ସଂଗଠନ ରହିଛି, ବାପା ଯେନ୍ ସଂଗଠନରେ ନିଜେ ମୂଳଦୁଆ ଦେଇଥିଲେ ସେ ସଂଗଠନର କର୍ମକର୍ତ୍ତାମାନେ ଆପଣଙ୍କର ସାଙ୍ଗେ ଏବେ ବୁଲବେ, ସେ ମଉସା, ସେ ମାଉସୀ, ସେ ଅଜା, ସେ ଆଈ, ତାଙ୍କୁ ନେଇକରି ଆପଣଙ୍କୁ କାମ କରିବାକୁ ପଡ଼ିବ। କେବେ ଭାବିଥିଲେ ବର୍ଷା, ଏମିତି ପରିସ୍ଥିତିରେ ଆପଣଙ୍କୁ ନିଜେ ଯାଇକରି ଏବେ ଲୋକଙ୍କ ଗହଣକୁ ପହଞ୍ଚିବାକୁ ପଡ଼ିବ, ସେଇ ବାପାଙ୍କ ସଂଗଠନକୁ ପୁଣି ସମ୍ଭାଳିବାକୁ ପଡ଼ିବ?
ନାଇଁ, ହେନ୍ତା ତ କେବେ କେହି ଭାବି ନାଇଁ ଥାଉ ନା, ଆମେ ବି କେବେ ନାଇଁ ଭାବିଥାଇ, ବଟ୍ ଏବେ କାମ ତ କରବାର୍ ଲାଗି ପଡ଼ବା ନିଶ୍ଚୟ।
ବର୍ଷା, ଆଜି ଯେତେବେଳେ ଯାଇଛନ୍ତି ଜନସାଧାରଣଙ୍କ ସମ୍ମୁଖକୁ ଯାଇକି ପହଞ୍ଚନ୍ତି, ଆପଣଙ୍କୁ କେମିତି ଲାଗୁଛି? ଲୋକ ଲୋଚନରେ ଯେତେବେଳେ ଆପଣ ଉଭା ହେଉଛନ୍ତି ସେତେବେଳେ କେମିତି ଲାଗୁଛି? ଲୋକଙ୍କ ଗହଣରେ ରହିଲା ବେଳକୁ କେମିତି ଲାଗୁଛି? କିଛି ଡର ରହୁଛି?
ଡର ତ ସେମିତି ନାହିଁ, ଲୋକଙ୍କ ସମର୍ଥନ ଦେଖିନି ଭଲ ଲାଗୁଛି, ଖୁସି ଲାଗୁଛି। ବାପାଙ୍କୁ ଏତେ ଲୋକ ଭଲ ପାଉଥିଲେ, ନବୀନ ପଟ୍ଟନାୟକଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ଦେଖିକିନା ସମସ୍ତଙ୍କୁ ଖୁସି ଲାଗୁଛି।
ଆଉ ବାହା ହେଇଛନ୍ତି ପୂର୍ବ ଓଡ଼ିଶାରେ, ଘର ମାଟି ଏଇଠି, ଏଇ ଯେଉଁ ପୂର୍ବ ଓଡ଼ିଶା ଓ ମାଟି କଥାକୁ ନେଇକି ଯେତେବେଳେ କଥା ପଡ଼ୁଛି ସେତେବେଳେ ଆପଣ ଲୋକଙ୍କ ପାଖକୁ ଯିବେ, କ'ଣ କହିବେ?
ପହଲା ତ ମୁଁ ଇନର ଝିଅ ହେ ନା, ପରେ ସେ ମୁଇଁ ସେନର ବୋହୂ ହେ। ଇନୁ ଏକା ଜନ୍ମ ହେଇଛେ, ଇନୁ ଏକା ପଲିଛେ, ବଢ଼ିଛେ, ଇନୁ ଖାଲି ବାହା ହେଇଛେ, ଇନୁ ଏକା ମୁଇଁ ସବୁବେଳେ ରହେମି।
ତ ଇନୁ ଲୋକଙ୍କର ଯେନ୍ ସୁଖ ଦୁଃଖ ରହିଛି ସେଥିରେ ଆପଣ କେମିତି ସାମିଲ ହେବେ?
ସେ ମୁଖ୍ୟମନ୍ତ୍ରୀଙ୍କର ଯେତିକି ବି ଜନହିତକାରୀ ଯୋଜନା ଅଛି, ତାଙ୍କର ବିକାଶ ଧାରାକେ ସେଟା ମୁଇଁ ଲୋକମାନଙ୍କର ପାଖକେ ପହଞ୍ଚାବାର ଗୋଟେ ମାଧ୍ୟମ ହେମି।
ବା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେଉଁ ଦୁଇ ପ୍ରମୁଖ ନେତା ରହିଛନ୍ତି, ବୟୋଜ୍ୟେଷ୍ଠ ନେତା ରହିଛନ୍ତି, ଲଢ଼ୁଆ ନେତା ରହିଛନ୍ତି, ଆପଣ ଜଣେ ଯୁବ ପ୍ରତିଭାବାନ ନେତ୍ରୀ, ଏବେ ଆପଣ ଜଣେ ଉଚ୍ଚଶିକ୍ଷିତା, ସେମାନଙ୍କୁ କେମିତି ଆପଣ ଫାଇଟ୍ କରିବେ, କେମିତି କାଉଣ୍ଟର କରିବେ ବୋଲି ଭାବୁଛନ୍ତି?
ନୋ ଡାଉଟ୍ ସେମାନେ ଏବେ ମୋର୍ନୁ ବହୁତ ବଡ଼, ବଟ୍ ଇଟା ନାଇଁ ସେ କି ମୁଇଁ ବି କମ୍ ହେ। ମୁଁ ଜାଣିଛି ଜନସମର୍ଥନ ମୋର ଆଡ଼େ ଅଛି ଆଉ ଆମେ ନିଶ୍ଚୟ ଜିତମୁ, ଡରବାର କିଛି ନାଇଁନ।
ଆମେ ସିଧାସଳଖ ଆଲୋଚନା କରୁଥିଲୁ, ଇଏ ଥିଲେ ବର୍ଷା ସିଂ ବରିହା ଏବଂ ନିଶ୍ଚିତ ଭାବରେ ଜନସମର୍ଥନ ତାଙ୍କ ସହିତ ଅଛି। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ସେ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ ବୋଲି କହୁଛନ୍ତି। ଏବଂ ଗୋଟିଏ କଥା, ତାଙ୍କର ଯେଉଁ ପରମ୍ପରା ରହିଛି, ପୂର୍ବ ପରମ୍ପରା ରହିଛି, ବାପା ଆସନ୍ତି ବା ଯେଉଁ ତାଙ୍କର ମନ୍ଦିର ରହିଛି ସେ ମନ୍ଦିରକୁ ଯାଆନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାପରେ ଯାଆନ୍ତି ନାମାଙ୍କନ ପତ୍ର ଦାଖଲ କରନ୍ତି ଏବଂ ତାପରେ ଯେଉଁ ରହିଛି ବିନ୍ଧ୍ୟବାସିନୀ ମନ୍ଦିର ରହିଛି, ଯେଉଁ ପାଇକମାଲ ନରସିଂହନାଥ ପୀଠରେ ବିନ୍ଧ୍ୟବାସିନୀ ମନ୍ଦିରକୁ ଆସିକରି ବାପାଙ୍କର ସେ ଯେଉଁ ମୁଁ ଦେଖେଇବି ଏ ଦୃଶ୍ୟ, ଏଇଠି ହିଁ ସେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ବିନ୍ଧ୍ୟବାସିନୀଙ୍କର ଇଏ ହେଉଛି ପୀଠ, ଏଠି ହିଁ ପୂଜା ଅର୍ଚ୍ଚନା କରିକିରି ସେ ଯାଆନ୍ତି। ସେଇ ଯେଉଁ ପରମ୍ପରା ରହିଛି ସେଇ ପରମ୍ପରାକୁ ବର୍ଷା ଠିକ୍ ଭାବରେ ନିଭେଇଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶରେ ଲୋକଙ୍କର ସାକ୍ଷୀ ସାଙ୍ଗରେ ରହିବେ ଏବଂ ବିକାଶର ଯାହା ରହିଛି ଜନହିତକର ଯୋଜନା ଗୁଡ଼ିକ ରହିଛି ତାକୁ ନେଇକରି ବିକାଶକୁ ନେଇକରି ପଥ୍ୟ କରିବେ ବୋଲିକରି ଆଶା ରଖିଛନ୍ତି। ବରଗଡ଼ ପଦ୍ମପୁର ପାଇକମାଲରୁ କ୍ୟାମେରା ପର୍ସନ ପମିଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
ଇଏ ଟିକେ ସମୟ ଆଗରୁ ଦେଖୁଥିଲେ କିଭଳି ଭାବରେ ବରଗଡ଼ର ବ୍ୟୋମକେଶ କିଭଳି ଭାବରେ କଥା ହେଉଥିଲେ ଏବଂ ଯେଉଁ ବାପାଙ୍କର, ତାଙ୍କ ବାପାଙ୍କର ଯେଉଁ ରହିଛି ଅଧୁରା ସ୍ୱପ୍ନ ଏକୁ ପୂରଣ କରିବାକୁ ଚେଷ୍ଟା କରିବେ, କାରଣ ଇଏ ଏଇଠି ବଢ଼ିଛନ୍ତି, ଏଇଠି ଜନ୍ମ ହେଇଛନ୍ତି, ବାହା ଯଦିଓ ଉପକୂଳ ଅଞ୍ଚଳରେ ହେଇଛନ୍ତି, କିନ୍ତୁ ସେ ଏଇଠିକାର ଲୋକଙ୍କର ଯେଉଁ ରହିଛି ସମସ୍ୟା ତା ସହିତ ଯୋଡ଼ି ହେଇକି ରହିଛନ୍ତି। ଏବଂ ଚାଷୀମାନଙ୍କୁ ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଚାଷୀ ନେତାମାନେ ଯେଉଁମାନେ ଧାରଣାରତ ତାଙ୍କୁ ମଧ୍ୟ ଭେଟିଥିଲେ ବର୍ଷା ଯେତେବେଳେ ନିଜେ କରିସାରିଲେ ନାମାଙ୍କନ ଦାଖଲ ପରେ ପରେ, ଏବଂ ଭକ୍ତିପୂତ ପ୍ରଣାମ ମଧ୍ୟ ଜଣାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି।